ଫୋନ୍ ଆସିନି କି ଆପଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ଲୋନ୍ ଦିଅନ୍ତୁ। ସବୁ ତାକୁ ଯାଉଛି, କିନ୍ତୁ ମୋତେ କିଛି ଆସୁନି। ମୁଁ ଯେହେତୁ ଯିବାରୁ ଲୋନ୍ ପାଇଁ ମୋତେ ଜଣାପଡ଼ିଲା ମୋର ସିବିଲ୍ ଖରାପ ଅଛି ବୋଲି। ବ୍ୟାଙ୍କ ବାଲା ପୁରା ଡାଇରେକ୍ଟ କ୍ଲିୟର ମନା କରିଦେଉଛନ୍ତି, ଏଇଟା ଆମ ଦ୍ୱାରା ହେଇନି। ସାର୍, ବ୍ୟାଙ୍କ ତ ଆଦିତ୍ୟ ବିର୍ଲା ଆପଣଙ୍କର, ଆପଣ ଯଦି ଏଭଳିଆ କହିବେ ଆମେ ତ ଏତେ ଜାଣିନୁ କେଉଁଠି କ'ଣ ହେବ।
କିନ୍ତୁ ନା ଆର ପଡ଼ିକିରି କେମିତି କେଉଁ ହିସାବରେ 50,000 ଲୋନ୍ ଗଲା? ତାହେଲେ ଏମାନେ ଯେଉଁ ବ୍ୟାଙ୍କର ଭେରିଫିକେସନ୍ ଡିପାର୍ଟମେଣ୍ଟ ଅଛି, ତାହେଲେ ସେମାନେ କରୁଛନ୍ତି କ'ଣ?
ଯାହା କରିବେ ଆପଣ ମେଲ୍ରେ କରିବେ, ନହେଲେ ସାଇବର କ୍ରାଇମ୍କୁ ଯାଆନ୍ତୁ, ନହେଲେ ଆଉ କେଉଁଠି ଯାଇକି ଆପଣ ବୁଝନ୍ତୁ, ଏଇଟା ଆମର ନାହିଁ, ଆମେ କରିପାରୁନି। ସମ୍ପୂର୍ଣ୍ଣ ମୋତେ ଡାଇରେକ୍ଟ ମନା କଲେ।
ଆପଣ ପାଖରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଅଛି କି? ତାହେଲେ ସତର୍କ ଥାଆନ୍ତୁ, କାରଣ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼କୁ ଲଗେଇକି ହୁଏତ କେହି ଲୋନ୍ ନେଇପାରନ୍ତି। ତାପରେ ଆପଣ ହତାଶ ହେଇ ବସିପାରିବେ। ଆଜ୍ଞା, ଏଇଟା ମୁଁ କହୁନି, ମୁଁ କହୁଛି ଏମିତି ଅଙ୍ଗେ ନିଭେଇଥିବା ଜଣଙ୍କର କଥା, ଯିଏକି ନିଜ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଆଉ କିଏ ୟୁଜ୍ କରିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କରିଦେଇଛନ୍ତି ଖୋଳ। ତେଣୁ ଆମେ ଆସୁ ସେଇ ବ୍ୟକ୍ତି ପାଖରେ, ପଚାରିବା କ'ଣ ଘଟିଥିଲା ଘଟଣା ଏବଂ କେଉଁ ବ୍ୟାଙ୍କ ତାଙ୍କୁ ଏମିତି ହୀନସ୍ତା କରିଛି। ଭାଇ, ଆପଣଙ୍କର ନାଁଟା?
ଆଜ୍ଞା ନମସ୍କାର, ମୋ ନାଁ ଇସ୍ରାଇଲ ଖାନ। ତ ମୋର କିଛିଟା ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ତ ଯେହେତୁ ମୁଁ ଯାଇଥିଲି ଗୋଟେ ବ୍ୟାଙ୍କକୁ ଲୋନ୍ ନେବା ପାଇଁ, ଷ୍ଟେଟ୍ ବ୍ୟାଙ୍କକୁ।
କେବେର କଥା ଆପଣ ଯେଉଁ?
ହେଇଯିବ ବର୍ଷେ ଆଜ୍ଞା, ବର୍ଷେ ହେଇଯିବ। ତ ମୋତେ କହିଲେ କି ତୁମ ସିବିଲ୍ ଖରାପ ହେଇଯାଇଛି।
କେଉଁ ବ୍ୟାଙ୍କ ଯାଇଥିଲେ?
ମୁଁ ଷ୍ଟେଟ୍ ବ୍ୟାଙ୍କ ଯାଇଥିଲି। ମୋତେ କହିଲେ ତୁମର ସିବିଲ୍ ଖରାପ ଅଛି, ଲୋନ୍ ହେଇପାରିବନି। ମୁଁ କହିଲି ମୁଁ ତ କିଛି ଲୋନ୍ ନେଇନି କେଉଁଠୁ କି ମୋର କିଛି ସିବିଲ୍ ଖରାପ ହେଇନି। ତ ମୁଁ ସିବିଲ୍ ରିପୋର୍ଟ ବାହାର କଲାବେଳେ ମୋତେ ଜଣାପଡ଼ିଲା କି ଆଦିତ୍ୟ ବିର୍ଲା ବ୍ୟାଙ୍କ ମୋ ନାଁରେ ଗୋଟେ କାହାକୁ ଲୋନ୍ କରେଇ ଦେଉଛି, ଯେଉଁଟାକି ମୋତେ ବିନା ନୋଟିସ୍ରେ, ନା ମୋ ସିଗ୍ନେଚର୍ ଅଛି, ନା ମୋତେ ଗୋଟେ ମେସେଜ୍ ଆସିଛି, ନା କିଛି ନା, ମୋ ଅଜାଣତରେ ପୁରା ମୋର ମାନେ ଆଧାର କାର୍ଡ଼, ପାନ୍ କାର୍ଡ଼ ମିସୟୁଜ୍ ହେଇଯାଇଛି। ତ ମୁଁ ଯେତେବେଳେ ଜାଣିଲି, ମୁଁ ଆସିକି ଆଦିତ୍ୟ ବିର୍ଲା ଆସିଲି ବ୍ୟାଙ୍କକୁ, ଯେଉଁଟାକି ଝାରପଡ଼ା ଓଭରବ୍ରିଜ୍ ସାଇଡ଼୍ରେ ଅଛି, ରାସ୍ତା ହୋଟେଲ ତଳେ। ତାଙ୍କ ମୁଁ ବର୍ତ୍ତମାନ କଥାବାର୍ତ୍ତା ହେବାରୁ
ବିର୍ଲା ଯେଉଁ ଆସିଲେ, ସେଠି ଆସି କାହାକୁ କଣ୍ଟାକ୍ଟ କଲେ ଆଉ କ'ଣ ଆପଣ କହିଲେ, ଅଭିଯୋଗ କ'ଣ କଲେ?
ମୁଁ ଆଦିତ୍ୟ ବିର୍ଲା ଆସି ତାଙ୍କ ଭିତରେ ପଶିଲା ବେଳେ ମୁଁ କହିଲି ମ୍ୟାନେଜର କିଏ ଅଛନ୍ତି? ନା ମ୍ୟାନେଜର ଜଣେ ସେଠି ଜ୍ଞାନ ପ୍ରକାଶ କରି ସେ ମୋତେ କହିଲେ ଆଜ୍ଞା କୁହନ୍ତୁ କ'ଣ ଅସୁବିଧା ହେଇଛି। ମୁଁ କହିଲି ସାର୍ ଏମିତି ଏମିତି ମୋ ନାଁରେ କିଛି ଆପଣଙ୍କ ବ୍ୟାଙ୍କରେ ଲୋନ୍ ଚାଲିଛି କି ଇସ୍ରାଇଲ ଖାନ? ମୋତେ କହିଲେ ହଁ। ମୁଁ କହିଲି ମୁଁ ତ ଆପଣଙ୍କ ବ୍ୟାଙ୍କରୁ ସେମାନେ 50,000 ଟଙ୍କାର ଲୋନ୍ ନେଇଛନ୍ତି।
କେତେ ଟଙ୍କାର ଲୋନ୍?
50,000ରୁ ସେ 30,000 ସୁଝି ଦେଇଛନ୍ତି, ଆଉ 25,000 ନା କ'ଣ ସୁଧ ଫୁଦ ହେଇକି ଆଉ
ଯିଏ ନେଇଛନ୍ତି ସେ ଆପଣଙ୍କ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ପ୍ୟାନ୍ କାର୍ଡ଼ ୟୁଜ୍ କରୁଛନ୍ତି ନା ନିଜ ନାଁରେ ନେଇଛନ୍ତି?
ତାଙ୍କ ନାଁରେ ନେଇଛନ୍ତି, ନାଁ, ଇମେଲ୍ ID, ତାଙ୍କ ନମ୍ବର ଅଛି, କିନ୍ତୁ ଡକୁମେଣ୍ଟ ମୋର ସବୁ ୟୁଜ୍ ହେଇଛି, ଆଧାର କାର୍ଡ଼, ପାନ୍ କାର୍ଡ଼ ମୋର ୟୁଜ୍ ହେଇଛି। କିନ୍ତୁ ଦିନେ ମୋତେ ଫୋନ୍ ଆସିନି କି ଆପଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ଲୋନ୍ ଦିଅନ୍ତୁ। ସବୁ ତାକୁ ଯାଉଛି, କିନ୍ତୁ ମୋତେ କିଛି ଆସୁନି। ମୁଁ ଯେହେତୁ ଯିବାରୁ ଲୋନ୍ ପାଇଁ ମୋତେ ଜଣାପଡ଼ିଲା ମୋର ସିବିଲ୍ ଖରାପ ଅଛି ବୋଲି।
ତାପରେ କ'ଣ କହିଲେ?
ତାପରେ ମୁଁ ସାର୍ଙ୍କୁ ଜଣେଇଲି ସେଇ କଥା, ସାର୍ ମୁଁ ତ ନେଇନି ଲୋନ୍, କେମିତି ହେଲା? ନା କିଛି ଅସୁବିଧା ନାହିଁ, ଏମିତି ବହୁତ ଜଣଙ୍କ ହୁଏ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଲେଖିକି ଯାଆନ୍ତୁ, ଆମେ ଆକ୍ସନ୍ ନେବୁ। ମୁଁ କହିଲି ସାର୍ କେତେବେଳେ ହେବ? 3 ମାସ ପରେ ଆସନ୍ତୁ। 3 ମାସ କହିଲେ। ତାପରେ ମୁଁ 3 ମାସ ପରେ ଆସିକି କଣ୍ଟାକ୍ଟ କରିବାରୁ ପୁଣି କହିଲେ ଗୋଟେ କାମ କରନ୍ତୁ, ମେଲ୍ରେ କରନ୍ତୁ, ଆଦିତ୍ୟ ବିର୍ଲା ମେଲ୍ରେ ମେଲ୍ କରନ୍ତୁ। ମୁଁ ଆଦିତ୍ୟ ବିର୍ଲା ମେଲ୍ରେ ବି ଆପଣ ସେମିତି ଯେମିତି କହିଥିଲେ ମ୍ୟାନେଜର, ମୁଁ ସେଇଭଳିଆ ତାଙ୍କୁ ଫଲୋଅପ୍ କରିକି ମୁଁ ଡିଟେଲଟା କହିଲି ଆଉ ମେଲ୍ ବି କଲି। ତାଙ୍କ ମେଲ୍ରେ ଆସିଲା କି ପୁଣି ଅପଡ଼େଟ୍ ସିବିଲ୍ ରିପୋର୍ଟଟା ଦିଅନ୍ତୁ। ମୁଁ ଅପଡ଼େଟ୍ ସିବିଲ୍ ରିପୋର୍ଟଟା ବି ଆଣିକି ତାଙ୍କୁ ଦେଲି ପୁଣି ମେଲ୍ରେ। ପୁଣି ଆଉ ଥରେ ମୋତେ କହିଲେ ଯାଇକି ବ୍ୟାଙ୍କରେ ଆଉ ଥରେ ନୋଟିସଟା ଦିଅନ୍ତୁ। ମୁଁ ବ୍ୟାଙ୍କକୁ ଆସିଲି, ତାଙ୍କର ଯିଏ ଜ୍ଞାନ ସାର୍ ଅଛନ୍ତି ତାଙ୍କ ସହ ମୁଁ କଥାବାର୍ତ୍ତା ହେଲି।
କେତେ ଥର ବ୍ୟାଙ୍କକୁ ଦୌଡ଼ି?
4-5 ଥର ହେଲାଣି ସାର୍, ବର୍ଷରେ 4-5 ଥର ହେଲାଣି। ମୋତେ ସେ ଜ୍ଞାନ ସାର୍ କହିଲେ କି ହଉ ଦିଅନ୍ତୁ। ମୁଁ ତାଙ୍କୁ ଅପଡ଼େଟ୍ ସିବିଲ୍ ରିପୋର୍ଟ ଦେଲି, ତାପରେ ମେଲ୍ ବି ପଠେଇଲି। ମୋତେ ପଠେଇଲା ପରେ ମୋତେ ପୁଣି ଆସିଲି, ଜ୍ଞାନ ସାର୍ କହିଲେ କି ଆଉ ମୋ ଦ୍ୱାରା ଏବେ କିଛି ହେଇପାରିବନି ଆମ ଦ୍ୱାରା, ସେ ଯେହେତୁ ଅନଲାଇନ୍ରେ ଲୋନ୍ ହେଇଛି ଆପଣ ଅନଲାଇନ୍ରେ କରନ୍ତୁ। ସାର୍ ବ୍ୟାଙ୍କ ତ ଆଦିତ୍ୟ ବିର୍ଲା ଆପଣଙ୍କର, ଆପଣ ଯଦି ଏଭଳିଆ କହିବେ ଆମେ ତ ଏତେ ଜାଣିନୁ କେଉଁଠି କ'ଣ ହେବ। ତ ମୁଁ ପୁଣି ବ୍ୟାଙ୍କକୁ ଯାଇକି ପୁଣି ମେଲ୍ କଲି। ମେଲ୍ କରିବାରୁ ସେ ପୁଣି ମେଲ୍ ଆସିଲା 10-15 ଦିନ ପରେ କି ଆପଣ ସାଇବର କ୍ରାଇମ୍ ଯାଆନ୍ତୁ, ସାଇବର କ୍ରାଇମ୍ ଯାଇକି ଗୋଟେ ଯେଉଁ କମ୍ପ୍ଲେନ୍ଟା ଦିଅନ୍ତୁ, ଆଧାର, ପ୍ୟାନ୍ ଆଉ ଆପଣଙ୍କ ସିବିଲ୍ ରିପୋର୍ଟ ଏମିତି ଏମିତି ଡିଟେଲ୍ ଯାହା ଯେଉଁ ଭଳିଆ କହିଥିଲେ। ମୁଁ ସାଇବର କ୍ରାଇମ୍ ଯାଇଥିଲି, ସେ ସାର୍ମାନେ ବି ମୋତେ ଭଲ କୋଅପରେଟ୍ କରିଛନ୍ତି, ଯାହା ଯାହା କହିଲି ସବୁ ବଢ଼ିଆ କରିକି ଦେଇଛନ୍ତି ମୋତେ। ତ ମୁଁ ଆସିକି ବର୍ତ୍ତମାନ ଆଦିତ୍ୟ ବିର୍ଲାକୁ ଦେଢ଼ ମାସ ହେଲାଣି ସେ ମେଲ୍ଟା ପଠେଇ ସାରିଲିଣି। ଆଦିତ୍ୟ ବିର୍ଲାକୁ ମୁଁ ଯେତେବେଳେ ପୁଣି ମେଲ୍ ପଚାରିକି 15 ଦିନ ପରେ ପଚାରୁଛି, ମେଲ୍ରେ ପଚାରିଲି କି ଆପଣ ଯେଉଁ ଭଳିଆ କହିଲେ ସବୁ ତ ମୁଁ ଆପଣଙ୍କୁ ଫଲୋଅପ୍ କରିକି ଦେଲି, ଆପଣ ଆଉ ଏବେ ଯାଇ କିଛି ରେସ୍ପନ୍ସ ନାହିଁ କାହିଁ? ମେଲ୍ରେ ମୋତେ କିଛି ରେସ୍ପନ୍ସ ମିଳୁନି। ବର୍ତ୍ତମାନ ଏବେ ମୁଁ ଆସିଲି ବ୍ୟାଙ୍କକୁ, ବ୍ୟାଙ୍କ ବାଲା ପୁରା ଡାଇରେକ୍ଟ କ୍ଲିୟର ମନା କରିଦେଉଛନ୍ତି, ଏଇଟା ଆମ ଦ୍ୱାରା ହେଇନି, ଆମ ବ୍ୟାଙ୍କଟା ଆମେ ଲୋନ୍ କରି।
ଆପଣ ପଚାରିଥାନ୍ତେ, ଯେହେତୁ ନାଁଟା ରହିଛି ମୋର, ମୁଁ ନେଇନି, ପୁଅ ନେଇଛି ନା ଝିଅ ନେଇଛି?
ଆଜ୍ଞା, ସେ ଯିଏ ବି ନେଇଛନ୍ତି ଆପଣ
ନା, ଯିଏ ନେଇଛି ସେ ପୁଅ ନାଁରେ ଯାଇଛି ନା ଝିଅ?
ଝିଅ ନାଁରେ ଲୋନ୍ ହେଇଛି ଗୋଟେ।
ମୁଁ ତ ଗୋଟେ ପୁଅ, ଗୋଟେ ଝିଅ କେମିତି ମୋର ଆଧାର କାର୍ଡ଼ ୟୁଜ୍ କରିକି, ମୋର ପ୍ୟାନ୍ କାର୍ଡ଼ ୟୁଜ୍ କରିକି ଲୋନ୍ଟା ନେଲା? ଏଇଟା ଆପଣଙ୍କୁ ପଚାରିଥିଲେ?
ମୁଁ ତାଙ୍କୁ ପଚାରିଲି, ସେ କହିଲେ ଏମିତି କିଛିଟା ଲୋନ୍ ହେଇଯାଏ, ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ସବୁ ଠିକ୍ ହେଇଯିବ। ସେ ଯେଉଁ ଯେଉଁ ଭଳିଆ ଫଲୋଅପ୍ କରୁଥିଲେ, ଏବେ ଫଲୋଅପ୍ କଲି, ଏବେ ଯାଏଁ କିନ୍ତୁ ମୋର ବର୍ଷ ହେଲା କିଛି ହେଇନି। ଏବେ ବର୍ତ୍ତମାନ ମାନେ ସାର୍ ଡାଇରେକ୍ଟ କ୍ଲିଅର୍ କହିଦେଉଛନ୍ତି, ଆମ ଏଥିରେ ବ୍ୟାଙ୍କରେ କିଛି କରିପାରିବୁନୁ, ଯାହା କରିବେ ଆପଣ ମେଲ୍ରେ କରିବେ, ନହେଲେ ସାଇବର କ୍ରାଇମ୍କୁ ଯାଆନ୍ତୁ, ନହେଲେ ଆଉ କେଉଁଠି ଯାଇକି ଆପଣ ବୁଝନ୍ତୁ, ଏଇଟା ଆମର ନାହିଁ, ଆମେ କରିପାରିବୁନି। ସମ୍ପୂର୍ଣ୍ଣ ମୋତେ ଡାଇରେକ୍ଟ ମନା କଲେ। ତ ମୁଁ ବାଧ୍ୟ ହେଇକି ଆସିକି ଗଣମାଧ୍ୟମ କହିଲି, ଯଦି ମୋର କିଛି ହେଇପାରିବ ସହଯୋଗ ଗଣମାଧ୍ୟମରେ, ମୁଁ ସେଥିପାଇଁ ଆସିକି
ଲୋନ୍ କିଏ ଦେଇଥିଲା? କେଉଁ ବ୍ୟାଙ୍କ ଲୋନ୍ ଦେଇଥିଲା ତାଙ୍କୁ? ଆଦିତ୍ୟ ବ୍ୟାଙ୍କ ପଚାରିଲେନି ଜଣେ କିଏ? ମୁଁ ଗୋଟେ ଅଲଗା କାହାର ଗୋଟେ ପ୍ୟାନ୍ କାର୍ଡ଼ ନମ୍ବର ଆଣିବି, ଗୋଟେ ଆଧାର କାର୍ଡ଼ ନମ୍ବର ଆଣିବି, ମୋତେ ଦେବେ, ଏଇଟା କହି ପଚାରିଥିଲେ?
ପଚାରିନି ତାଙ୍କୁ।
ଆମ ପାଖରେ ଅଛନ୍ତି ମାନବ ଅଧିକାର କର୍ମୀ ଶିବସୁନ୍ଦର ସ୍ୱାଇଁ ଭାଇ। ଏ ଯେଉଁ ଶୁଣି ଗୋଟେ ଏମିତି ଗୋଟେ ଅଜବ ଘଟଣା ଜାଣିଲୁ, ମାନେ ଜଣଙ୍କର ଅଛି, ଜଣଙ୍କର ପ୍ୟାନ୍ କାର୍ଡ଼ ଅଛି, ଜଣଙ୍କ ନାଁରେ କେମିତି ସେ ଲୋନ୍ ନେଇପାରୁଛି?
ଆମକୁ ତ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ସେ ଆସିଥିଲେ ଆମ ପାଖକୁ। ତାପରେ ଆଜି ମୁଁ ଆକ୍ଚୁଆଲି ରିଆଲିଟି କ'ଣ କହିବା ପାଇଁ ଜାଣିବା ପାଇଁ ବି ଆସିଥିଲି। ସେ ଯେଉଁ ପର୍ସନାଲ୍ ମ୍ୟାନେଜର ଯିଏ ଅଛନ୍ତି ତାଙ୍କ ଲୋନ୍ ଡିପାର୍ଟମେଣ୍ଟ, ମୁଁ ତାଙ୍କ ସହିତ ବି କଥା ହେଲି। ମୁଁ କହିଲି, ଆପଣ ଗୋଟେ ପିଲାକୁ ବାରମ୍ବାର 5 ଥର ଦୌଡ଼େଇଲେ, ନୋଟିସ୍ ଦେଲା, ମେଲ୍ କଲା, ମେଲ୍ କଲା ପରେ ଆପଣ କହିଲେ ସାଇବର କ୍ରାଇମ୍ ଯାଆନ୍ତୁ, ସାଇବର କ୍ରାଇମ୍ ଗଲା, ସାଇବର କ୍ରାଇମ୍ ଆପଣ ଆସିଲା ପରେ ତାପରେ ତେଣିକି ତାଙ୍କ ଫୋନ୍ ଆଉ ଯେତେବେଳେ ରେସ୍ପନ୍ସ କଲେନି ଟୋଟାଲି, ଆଉ ଯେତେବେଳେ ସେ ଫୋନ୍ କରନ୍ତି ଆଉ ଫୋନ୍ ରେସ୍ପନ୍ସ। ଦେଖନ୍ତୁ, ଏଇଠି ଗୋଟେ ବିନା ମାନେ ଆଧାର କାର୍ଡ଼ ଆର, ପ୍ୟାନ୍ କାର୍ଡ଼ ଆର, ଲୋନ୍ ନମ୍ବର ଆର ନୁହଁ, ନମ୍ବର ଯେଉଁ ମହିଳା ଜଣକ ଉଠେଇଛନ୍ତି ପଇସା, ସେ ମହିଳା ଜଣଙ୍କର ସବୁ ଡିଟେଲ୍ସ ଥିବ, ତାଙ୍କର ଅନଲାଇନ୍ରେ ସବୁ ଡିଟେଲ୍ସ ଥିବ, ନାଁଟା ବି ତାର ଥିବ, କିନ୍ତୁ ନାଁ ଆର ପଡ଼ିକିରି କେମିତି କେଉଁ ହିସାବରେ 50,000 ଲୋନ୍ ଗଲା? ତାହେଲେ ଏମାନେ ଯେଉଁ ବ୍ୟାଙ୍କରେ ଭେରିଫିକେସନ୍ ଡିପାର୍ଟମେଣ୍ଟର ଅଛି, ତାହେଲେ ସେମାନେ କରୁଛନ୍ତି କ'ଣ? ତାହେଲେ ମୁଁ ଜାଣିବାରେ ଏଇଟା ନୋଇଙ୍ଗଲି ହେଉଛି। ଆଜି ଯେତେବେଳେ କଥା ହେଲୁ, ଆଜ୍ଞା ଆଙ୍କର ନୁହଁ, ପୁରୀରେ ଗୋଟେ ହଜବେଣ୍ଡ ୱାଇଫ୍ ତାଙ୍କର ବି ସେ ଅଛି। ତା ଅର୍ଥ ଭାବନ୍ତୁ କେତେ ଜଣ ଲୋକ ଏଇଭଳିଆ ମାନେ ଠକାମିରେ ପଡ଼ୁଥିବେ। ଗୋଟେ ଲୋକ, ଗୋଟେ ନର୍ମାଲ କଷ୍ଟମର ବ୍ୟାଙ୍କର, ସେ ଯିବ ଯେ କୁଆଡ଼େ ଯିବ, କାହାକୁ କରିବ, କେତେ ଥର ଆସିବ? 5 ଥର, 6 ଥର ଆସିବ ଡୁମଡୁମାରୁ ଆଜ୍ଞା ଏ ବ୍ୟାଙ୍କକୁ, କଟକରୁ କେତେ ଥର ଆସିବ, କେତେ ଥର, ତାପରେ ଲୋକ ପାରେ।
ସେ ଯେଉଁ ଗାଲୁଆ ମ୍ୟାନେଜର, ସେ କହୁଛି କି କ'ଣ ନା ଦେଖ, ଏମିତି ମୋର ହୁଏ, ଏମିତି ହେଉଛି, ମାନେ ଏଇଟା କେତେ ଦୂର ଠିକ୍? ମୁଁ ଆଣିବି, ମୁଁ ଆଉ କାହାର ନମ୍ବର ଆଣିବି, ମନେକର ମୁଁ ଆଉ କାହାର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଣିବି, ତାହେଲେ ମୋର ଲୋନ୍ କରିଦେବେ?
ସାର୍, ଏମାନଙ୍କର ସେଇଟା ଲୁକଆଉଟ୍ କଥା, ଏମାନେ ତାଙ୍କ ତରଫରୁ ଗୋଟେ କେସ୍ ଦେବା କଥା ଯେ ଏଭଳିଆ ଗୋଟେ ମିସପ୍ଲେସ୍ ହେଇଛି, ଗୋଟେ ଝିଅ ଯାହା ବି ହଉ ଗୋଟେ ଭୁଲ ପ୍ୟାନ୍ କାର୍ଡ଼ କି କ'ଣ କରିକି ଦିଆଯାଇଛି କି ଆମ ତରଫରୁ ଭୁଲ ଅଛି, ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ କରିକି ଆଙ୍କ ତରଫରୁ ଗୋଟେ କେସ୍ ରୁଜୁ କରିବା କଥା। ଏମାନେ ଯେଉଁ ବାରମ୍ବାର କଷ୍ଟମରକୁ ଦୌଡ଼ୁଛନ୍ତି, ତମେ ଏଇଠିକି ଯାଅ, ତମେ ସେଇଠିକି ଯାଅ, ନୋ ଡାଉଟ୍ ସବୁ RBI guideline ହେଉଛି। ଆମେ କାଲି ବି RBIକୁ ଯାଇକି ଆଙ୍କ ନାଁରେ କମ୍ପ୍ଲେନ୍ ବି ଦେବୁ। କିନ୍ତୁ ମୁଁ ଏତିକି ମାନେ କରିବାକୁ ଚାହୁଁଛି ଲୋକଙ୍କୁ, ଆପଣମାନେ ଅନଲାଇନ୍ ଯେତିକି ଭଲ ସେତିକି ଖରାପ, ଆପଣ ଦେଖି ଚାହିଁ କରନ୍ତୁ। ଆପଣ ବି ସେମିତି ଥିବେ, କାଲି ସକାଳେ ଆପଣଙ୍କ ନାଁରେ ଗୋଟେ ଲୋନ୍ ଉଠିବ, ଆପଣ ବି ଜାଣିନଥିବେ। ଏଇଭଳିଆ ମ୍ୟାନେଜର ଯଦି ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା କଥା, ସେମାନେ ମେଲ୍ କରିବା କଥା, ଗୋଟେ ଲୋକ କାହିଁକି ସେମାନେ ନେବା କଥା, ୟାକୁ କାହିଁ ଦୌଡ଼େଇବେ ଅନନେସେରି, ଏଇଠିକି ଯାଉ ସେଇଠିକି ଯାଅ।
ଆମେ ବିଭିନ୍ନ ପ୍ରକାର ଯେତେବେଳେ ଲୋନ୍ ଆଣୁଛୁ କି ବିଭିନ୍ନ ପ୍ରକାର ଯେ ମୋବାଇଲ ଆଣୁଛୁ କି ଯାହା, ଆମେ ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଉଛୁ, ଆମେ ତାର ଜେରକ୍ସ ଦେଉଛୁ। ତାହେଲେ ଏମିତି ସବୁ ବ୍ୟାଙ୍କ ତ ଅଛି, ସେମାନେ ଆମର ଏଇ ବ୍ୟାଙ୍କକୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼କୁ ଲଗେଇକି ଅଲଗା ଜାଗାରେ ୟୁଜ୍ କରିକି ମାନେ ଲୋନ୍ ନେଇପାରିବେ।
ହଁ, ଆର ଏଇ ଟାଇପ୍ର ହିଁ କରନ୍ତି ଏମାନେ ସବୁ, ଚିଟିଂ କରୁଛନ୍ତି। ଆଜିକାଲି ଯୁଗ ଯେତିକି ଭଲ ସେତିକି ଖରାପ ହେଲାଣି। ଦେଖି ଚାହିଁ ଚାଲିବାଟା ଭଲ, କିନ୍ତୁ ଗୋଟେ ପିଲା, ନିରୀହ ପିଲା, ସେ ତାର ଜୀବନରେ କେବେ ଲୋନ୍ କ'ଣ ଜାଣି, ସେ ଗୋଟେ ତାର ନିଜର ଆଜି ଗୋଟେ କାମ ଥିଲା, ସେ ଗୋଟେ ଲୋନ୍ ପାଇଯାଇଛି। ଆଜିକି ଆପଣ ଭାବନ୍ତୁ, ଗୋଟେ ବର୍ଷ ହେଲାଣି ଗୋଟେ ଲୋକ ସଫର ହେଲାଣି, ଦୌଡ଼ି ଦୌଡ଼ି କେତେ ଦୌଡ଼ିବ ଗୋଟେ ଲୋକ? ଆପଣ ଭାବନ୍ତୁ କେତେ ଦୌଡ଼ିବ? ଆ ପାଇଁ ଜିମ୍ମେଦାରୀ କିଏ ଅଛି?
ଆଦିତ୍ୟ ବିର୍ଲା ଗୋଟେ ନାମଜାଦା କମ୍ପାନୀ, ୟାର ନାଁ ଅଛି, କିନ୍ତୁ ତାକୁ ଦେଖନ୍ତୁ ଏମିତି କାମ କରିକି ସେ ଠକୁଛନ୍ତି କମ୍ପାନୀ।
ମାନେ ଯାହାର ଗୁଡୱିଲ୍ ବେଶୀ ଆଜ୍ଞା, ସେମାନେ ଚିଟିଂ ବେଶୀ କରନ୍ତି। ଆଦିତ୍ୟ ବିର୍ଲା ଗୋଟେ ଏଇ ଟାଇପ୍ର ଗୋଟେ ଚିଟିଂ କରିଛି, ଯାହାକୁ ନିନ୍ଦନୀୟ କଥା। ଏମାନେ ତୁରନ୍ତ ଆକ୍ସନ୍ ନେବା କଥା। ପିଲା ଯାହା ବି ହଉ, ଗୋଟେ ଅନନେସେରି ଗୋଟେ ସଫର ହେଲାଣି, ବର୍ଷ ହେଲାଣି, ଆମକୁ ମାନେ ଦୁଃଖ ଲାଗୁଛି ଏଭଳିଆ କେମିତି ସେମାନେ ଶୁଣନ୍ତି। ଆଜି ମୁଁ ମଧ୍ୟ ଯାଇ, ସେ କହିଲେ ନାଇଁ ଆସ କ'ଣ କରିବୁ, କିଛି ନୁହଁ। ଆରେ ତୁମ ହାତରେ ନାହିଁ କେମିତି? ଯେହେତୁ ହେଡ଼ ଅଫିସଟା ତୁମର ଭୁବନେଶ୍ୱରରେ ଅଛି, ଗୋଟେ ଲୋକ ସଫର ହେଉଛି, ସେ ଆସିକି ତ ଦେଖା କରିବନି, କହିବନି? ଯଦି ତୁମର ଇନଭେଷ୍ଟିଗେସନ୍ ଆସୁଛି କି ଅନଲାଇନ୍ରେ ତୁମର ଲୋନ୍ ଦେଉଛି, ଆଟଲିଷ୍ଟ ଗୋଟେ ଇନଭେଷ୍ଟିଗେସନ୍ କରିବା କଥା, ପଚାରିବା, ସବୁ କିଛି ଜିନିଷ ଜାଣିବା କଥା। ଯେତେବେଳେ ଫୋନ୍ ନମ୍ବର ତ ତାର ନାହିଁ ନା, ଫୋନ୍ ନମ୍ବର ସେ ଯେଉଁ ଫୋନ୍ ନମ୍ବର ତାର ନୁହଁ, ତମେ ତାହେଲେ ଫୋନ୍ ତାକୁ, କିନ୍ତୁ ଆକୁ ତ କୌଣସି ଲୋନ୍ କ୍ଲିୟର ପାଇଁ ଫୋନ୍ ଆସୁନି କି ମେସେଜ୍ ଆସୁନି, ମେଲ୍ରେ କିଛି ଆସୁନି।
ତାମାନେ ଏଇଠି କହିବା, ଯେଉଁ ତାଙ୍କର ଯେଉଁ ଟାର୍ଗେଟ୍ ରହୁଛି, ତାଙ୍କର ଯେଉଁ ଇନସେଣ୍ଟିଭ୍ ରହୁଛି, ସେଇ ଲୋଭରେ ସେ ଏମିତି କାମ କରୁଛନ୍ତି। କାରଣ ଯାହା ନାଁରେ ପ୍ୟାନ୍ କାର୍ଡ଼ ଥିବ, ଯାହା ନାଁରେ ଆଧାର କାର୍ଡ଼ ଥିବ, ଆମେ ତାକୁ ଲୋନ୍ ଦେଉଛୁ।
କିନ୍ତୁ ଅନ୍ୟ ଜଣଙ୍କର ପ୍ୟାନ୍ କାର୍ଡ଼, ଅନ୍ୟ ଜଣର ଆଧାର କାର୍ଡ଼ ଆଣିକି ଲୋନ୍ ଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଯୁକ୍ତିଗତ ନୁହେଁ। ସେ ମେଲ୍ ID ଦେଖନ୍ତୁ, ସେ ଝିଅର ପଡ଼ିଛି, ଫୋନ୍ ନମ୍ବର ସେ ଝିଅର ପଡ଼ିଛି, ସବୁ ତ ସେ ଝିଅର ପଡ଼ିଛି। ତାହେଲେ ନେଲା ଇଏ କେମିତି ନେଲା ପଇସା? ଏଇଟା ସବୁ ନୋଇଙ୍ଗଲି ହେଇଛି, ଜାଣିଶୁଣି ଏସବୁ ଜିନିଷ କରୁଛନ୍ତି, ଆ ଦେହରୁ କିଛି ନୁହଁ।
ତାପରେ ଏଇଟା ଗୋଟେ କେସ୍ ନୁହେଁ, ଏମିତି ମାନେ ଅଧିକା କେସ୍ ଥିବ, କାରଣ ଗୋଟେ କେସ୍ ଯଦି ଧରା ପଡ଼ିଲା, ଏମିତି ତ ତାଙ୍କ ଇନସେଣ୍ଟିଭ୍ ପାଇଁ, ଏମିତି ତାଙ୍କର ଯେଉଁ ଟାର୍ଗେଟ୍ ଫିଲ୍ ଏମିତି ଦୁଇ ନମ୍ବର କାମ କରୁଥିବେ।
ସେ ତ ନିଜେ ମାନୁଛନ୍ତି, ମାନେ ବହୁତ ହେଉଛି କହିକି ସେ ତ ନିଜେ ମାନୁଛନ୍ତି। ଆଜି ଆମ ଆଗରେ ମାନୁଛନ୍ତି। ଗୋଟେ ହଜବେଣ୍ଡ ୱାଇଫ୍, ତାଙ୍କର ପୁରୀର ମାନେ ସ୍ୱାମୀ ସ୍ତ୍ରୀ ଶିକ୍ଷୟିତ୍ରୀ ମାନେ ଟିଚର ଅଛନ୍ତି, ତାଙ୍କର ବି ସେମିତି ହେଇଛି। ସେମାନେ ବି ସେମିତି ଦୌଡ଼ୁଛନ୍ତି, ହଇରାଣ ହେଉଛନ୍ତି। ମାନେ ଏମାନେ ନୋଇଙ୍ଗଲି, ଏମାନେ ଜାଣୁଛନ୍ତି ଏଇ ଟାଇପ୍ର ଜିନିଷ ହେଉଛି କହିକି।
ତାହେଲେ ୟା ପାଇଁ କ'ଣ କରିବା ଦରକାର? ଯେହେତୁ ଆମେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆଉ ଏଥିରେ ଯଦି ଅଲଗା କେହି ୟୁଜ୍ କରିକି ଆମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ନେଇଯିବ, ତାହେଲେ ଆମେ ତ କାଲିକି ଦାଣ୍ଡିର ଭିକାରୀ ହେଇଯିବା।
ଦେଖନ୍ତୁ, ତରଫରୁ ଗୋଟେ ସେମାନେ ପ୍ରୋସେସ୍ ରହିବା କଥା, ବ୍ୟାଙ୍କ ତରଫରୁ ସେମାନେ ଗୋଟେ କେସ୍ ଡାଏରୀ କରିବା କଥା। ଏସବୁ ଜିନିଷ ଯଦି କୌଣସି ଲୋକ ଚିଟିଂ ହେଇଛି, ତାଙ୍କର ନିଜ ଷ୍ଟାଫ୍ ମଧ୍ୟ ଚିଟ୍ କରିଛନ୍ତି, ତାଙ୍କ ତରଫରୁ କେସ୍ଟା ହେବା ଦରକାର, ରୁଜୁ ହେବା ଦରକାର, ଯାହାଫଳରେ ପିଲା କଷ୍ଟମର କାହିଁକି ବାରମ୍ବାର ଯାଇକି ହଇରାଣ ହେବେ? ତୁମେ ଏଇଠିକି ଆସ, ସେଇଠିକି ଯାଅ, ଏଇଠିକି ଯାଅ, ସେ କାହିଁକି ଯିବେ ଆଜ୍ଞା? କାହିଁକି ପଇସା ସାରିବେ? ଲୋନ୍ ନେଇନି, କିଛି ନେଇ, କାହିଁ ପଇସା ସାରିବେ? କ'ଣ ଦରକାର ଆଜ୍ଞା ପଇସା ପାଇଁ? ତାର କ'ଣ ପଇସା ପଇସା ନୁହଁ ନା? ତୁମ ପଇସା, ତୁମେ ଏସି ରୁମ୍ରେ ବସିବ, ତାକୁ ପଠେଇବ ଏଇଠିକି ଯାଅ, ସେଇଠିକି ଯାଅ, ସେଇଠିକି ଯାଅ, ଏଇଠିକି ଯାଅ। କାହିଁକି ଇଏ କାହିଁକି ଯିବ? କାହିଁକି ବ୍ୟାଙ୍କ ତରଫରୁ ସେମାନେ ଆକ୍ସନ୍ ନେବେ? ଆମ କହିବାର ଯଦି ତୁମର ଭୁଲଟା ତମ ଆଡ଼ୁ ହେଇଛି, ଆକ୍ସନ୍ ତୁମେ ନେବ, ପିଲା କାହିଁକି, ସିଏ କାହିଁ ନେବ ଆକ୍ସନ୍? କ'ଣ ପାଇଁ ନେବ ସିଏ? ମୋ କଥା ହେଉଛି ଏତିକି।
ତ ନିଶ୍ଚୟ ଦର୍ଶକ ଯେଉଁଟା ଦେଖୁଥିଲେ କି ଜଣଙ୍କର ଆଧାର କାର୍ଡ଼, ଜଣଙ୍କର ପ୍ୟାନ୍ କାର୍ଡ଼ ଆଣିକି କେମିତି ଲୋନ୍ ଦେଉଛନ୍ତି ଆଦିତ୍ୟ ବିର୍ଲା, ଯେଉଁଟା ଜାଣିଥିବେ ଗୋଟେ ଉପରେ ଆମେ ସେମାନେ ବିଚାର କରିବେ, ସେମାନେ କମେଣ୍ଟ କରିବେ କି ପ୍ରକୃତରେ ଏମିତି ହେଉଛି, ୟା ଦ୍ୱାରା କେତେ ପ୍ରଭାବିତ ହେଉଛି, ୟା ଦ୍ୱାରା କିଏ ଟଙ୍କା ରଖିଥିବ ତା ଆକାଉଣ୍ଟରେ, କାଲି ଆକାଉଣ୍ଟକୁ କରିଦେବେ, ୟୁଜ୍ କରିକି ଆମ ଆକାଉଣ୍ଟକୁ ଖାଲି କରିଦେବେ। ୟା ଭିତରେ ଛାଡ଼ୁଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24।